ଫୋନି ପ୍ରଭାବରେ ସବୁଜିମା ହରାଇଛି କଟକ। ସହରର ପ୍ରାୟ 70% ଗଛ ଉପୁଡ଼ି ପଡ଼ିଛି। ଏପରିକି 1999 ମହାବାତ୍ୟାରେ ଉପୁଡ଼ି ନଥିବା ଗଛ ଫୋନି ପ୍ରଭାବରେ ଧରାଶାୟୀ ହୋଇଛି। ସହରର ସବୁଜିମା ଫେରାଇ ଆଣିବା ପାଇଁ ଏକ ଦକ୍ଷ ପ୍ରଶାସନର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକର ବୁଦ୍ଧିଜୀବୀ।
ଫୋନି ପାଇଁ କଟକରେ ପ୍ରଥମେ ପାଣି ପାଇଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତାତି ବଢ଼ିବାରୁ କଟକିଆ ଏବେ ଛାଇ ଖୋଜି ବୁଲୁଛନ୍ତି, କିନ୍ତୁ ଫୋନି ପ୍ରଭାବରେ ଗାୟବ ହୋଇଯାଇଛି ଛାଇ। ଫୋନିରେ ସହରର ପ୍ରାୟ 70% ଗଛ ଉପୁଡ଼ି ପଡ଼ିଛି। ଫଳରେ ଲୋକେ ଛାଇ ପାଇଁ ଡହଳ ବିକଳ ହେଉଛନ୍ତି।
ସଦାବେଳେ ପ୍ରାୟ ଟାଇମ୍ ଆସୁ, ଏଠି ବସୁ, କିନ୍ତୁ ଏବିକା ତ ବାତ୍ୟା ଯେଉଁ ଫୋନି ଏମିତି କରିକି ସବୁ ଭାଙ୍ଗି ଭୁଙ୍ଗି ଗଛ ଦେଇଛି। ଆମେ ଆଜ୍ଞା ବସିବାକୁ ବି ଖରାରେ ସିଆଡ଼ୁ ଖଟି ଖଟିକି ଆସିବୁ ଟିକେ ବସିବା ପାଇଁ ଛାଇ ତଳେ, କିନ୍ତୁ ସେ ହୋଇପାରୁନି ଆଜ୍ଞା। କ'ଣ କରିବା, ଏମିତି ତ ଅବସ୍ଥାରେ ଅଛୁ ଆଉ।
ବହୁତ ଏଠିକା ଆସି ପରିବେଶ ଏତେ ବଢ଼ିଆ ସୁନ୍ଦର ଥିଲା, ଯାହାକି ସବୁ ବସୁଥିଲେ, ଖୁସିରେ ଥଣ୍ଡା ପବନ ଖାଉଥିଲେ, ଟିକେ ନଈରେ ଆସି ଗାଧୋଇ ପାଧେଇ ରିଲାକ୍ସ ହେଉଥିଲେ। ଏବେ ତ ଗଛ ପଡ଼ିଛି, କେଉଁଠି କିଛି ନାହିଁ, ଠିଆ ହେବା ବି ଜାଗା ନାହିଁ। ଯିଏ ବି ଆସୁଛନ୍ତି ସେ ବି ଜାଣିପାରୁନାହାନ୍ତି ଆମେ ଏଇ ରାସ୍ତାକୁ ଆସିଛୁ ଏ ଜାଗାକୁ କି ଅଲଗା ଜାଗାକୁ ପଳେଇ ଆସୁଛୁ।
ସହରର ସବୁଜିମା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ମାତ୍ର ଉଦାସୀନ ଜିଲ୍ଲା ପ୍ରଶାସନ ଯୋଗୁଁ ସବୁଜ କଟକ ସ୍ୱପ୍ନକୁ ନେଇ ଅନେକ ଆଶଙ୍କାରେ।
ଯେଉଁ ଭ୍ରଷ୍ଟ ପ୍ରଶାସନ, ଯିଏ ଗୋଟାଏ ସାଧାରଣ କଥାକୁ ଏତେ ବଡ଼ ବିପଦରେ ପରିଣତ କରିଦେଲା, ଲୋକଙ୍କୁ ପିଇବା ପାଣି ମିଳିଲାନି। ଦୁଇପଟରେ ନଈ ଥାଇକିରି, କୂଅ ଥାଇକିରି, ଗ୍ରାଉଣ୍ଡ ୱାଟର ଆମେ ନେଇକିରି, ଡିଜେଲର ସୁବିଧା ଥାଇକିରି ଆମେ ବିଜୁଳି ବାହାନାରେ ପାନୀୟ ଜଳ ଲୋକଙ୍କୁ ଦେଇପାରିଲୁନି। କାଲି ସକାଳୁ ତାଙ୍କୁ ଯଦି ଗଛ ଲଗାଇବାକୁ ଦିଆଯିବ, ତାହେଲେ ସେ ଗଛ କାଟିଦେବେ, ଭଲ ଗଛ କାଟିଦେବେ ଏବଂ ନୂଆ ଗଛ ଲଗାଇବେ ନାହିଁ।
କଟକ ସହରର ଯେଉଁଟା ମୁଖ୍ୟ ଆକର୍ଷଣ ଥିଲା ତାର ସବୁଜିମା, ତାକୁ ପୁନର୍ଜୀବିତ କରିବାକୁ ହେଲେ ଗୋଟେ ବିରାଟ ପ୍ରୟାସ ଦରକାର। କଟକର ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ବିଶେଷ କରି ପ୍ରଶାସନ, କଟକ ପ୍ରଶାସନର ଜିଲ୍ଲା ପ୍ରଶାସନର ମୁଖ୍ୟ, ତାଙ୍କର ଯାହା ଆଟିଚ୍ୟୁଡ଼୍, ସେଥିରୁ ମୋର ବିଶ୍ୱାସ ହେଉନି ଯେ ସେଥିପାଇଁ ସେ ଉପଯୁକ୍ତ ପଦକ୍ଷେପ ଏ ପ୍ରଶାସନ ଗ୍ରହଣ କରିପାରିବ।
କଟକର ସବୁଜ ବଳୟ ଯେଉଁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, ତାକୁ ଭରଣା କରିବା ପାଇଁ ଅତି କମ୍ରେ 10ରୁ 15 ବର୍ଷ ଲାଗିବ।